ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଚିଲି ପ୍ରନ୍। ତ ମୁଁ ଏଇଟା ଘରେ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ମୋର ପ୍ରନ୍ଟା ୱାଶ୍ ହେଇକି ରହିଯାଇଛି। ତ ମୁଁ ତାକୁ ଟିକେ ଲୁଣ, ଟିକେ ହଳଦୀ ଦେଇଦେଇଛି। ଏବେ ଟିକେ ତା ଦେହରେ କାଶ୍ମୀରୀ ମିର୍ଚ ଦେଉଛି, ଅଳ୍ପ ଟିକେ କଲର୍ ପାଇଁ। ଆଉ ତା ଦେହରେ କିଛି ଗାର୍ଲିକ୍ ଚପ୍ସ ଦେଉଛି, ରସୁଣ ମୁଁ ତାକୁ ଗ୍ରେଟ୍ କରିକି ରଖିଦେଇଥିଲି। ଦେଖନ୍ତୁ, ମୁଁ ଏଥିରେ କିଛି ଏଗ୍ସର ହ୍ୱାଇଟ୍ ପାର୍ଟଟା ଦେଇଦେଲି, ଏଗ୍ ହ୍ୱାଇଟ୍ ଦେଇଦେଲି ଏଥରକ ଟିକେ ବାଇଣ୍ଡ କରିବା ପାଇଁ। ଦେଖନ୍ତୁ, ମୁଁ କିଛି କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଏଇଠି କିଛି ମଇଦା ଦେଉଛି। ଆପଣ ଆପଣମାନଙ୍କର ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଦେଖିକି ଦେବେ। ଏଥର ତାକୁ ମ୍ୟାରିନେଟ୍ କରିଦେବି। ହେଇଗଲା, ଗୋଳା ଗୋଳି କରିଦେଲି। ସବୁ ଗୋଳା ଗୋଳି କରିକି ଏଥରକ ତାକୁ କିଛି ସମୟ ଛାଡ଼ିଦେବା, ତାପରେ ଛାଣିବା। ମୁଁ ଏଠି ତେଲ କିଛି ନେଇଯାଇଛି। ତେଲ ଗରମ ହେଲାଣି କି ନାହିଁ ଟିକେ ଦେଖିଦେବା, ତ ତାପରେ ମୁଁ ଚିଙ୍ଗୁଡ଼ି ପକେଇବି। ଗରମ ହେଇନି, ଟିକେ ହେବ। ତେଲ ହେଇଗଲାଣି, ଏଥର ପକେଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ଟିକେ ତେଲ ଗରମ ହେଲା, ତ ମୁଁ ଏଇଠି ଚପ୍ସ କରିକି ରଖିଥିଲି ଯେଉଁ ରସୁଣ, ତାକୁ ପକାଇ ଦେଇଛି। ତାକୁ ଟିକେ ଫ୍ରାଏ କରିଦେବି। ତ ମୁଁ ଏଇଠି ରସୁଣ ଗୁଡ଼ାକୁ ମୋର ଗୋଲ୍ଡେନ୍ ଫ୍ରାଏ କରିଛି। ତାପରେ ସେଥିରେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଏଇଠି ରଖିଛି। ତ କ୍ୟାପ୍ସିକମ୍ ଦେଇକି କିଛି ସମୟ ଟିକେ ତାକୁ ସଟେ କରିଦେଲେ, ଟିକେ ଏପଟ ସେପଟ କରିଦେଲେ, ତାପରେ ଆମେ ତା ଦେହରେ ପିଆଜ ବି ପକାଇଦେବା। ଏଇଠି ପିଆଜ ପକାଇବି, ଟିକେ ଏପଟ ସେପଟ କରିଦେବା। ହେଲା, ତ ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବା ଦରକାର, ଯେହେତୁ ଏଇଟା ଚିଲି ଆଇଟମ୍, ନହେଲେ ଭଲ ଲାଗିବନି। ମୋର ଏଇଠି ପିଆଜ, ରସୁଣ, ସବୁ ଜିନିଷ ଆମର କ୍ୟାପ୍ସିକମ୍ ସବୁ ଫ୍ରାଏ ହେଇଯାଇଥିଲା। ତ ମୁଁ ଏଥିରେ ଟମାଟୋ ସସ୍ ଦେଇଦେଇଛି। ତ କ୍ରିଷ୍ଣା ଭିଡ଼ିଓଟା ନେଇନି। ମୁଁ ଏଇଠି ଟିକେ ଚିଲି ସସ୍ ଦେଉଛି। ଆଉ ଚିଲି ସସ୍ ପରେ ସବୁ ଜିନିଷ ମୁଁ କିଛି ବେଶୀ ଦେଇନି, ଖାଲି ଗୋଲମରିଚ ଆଉ ଟିକେ ଚିକେନ୍ ମସଲା ଦେଇଛି ଆଉ ଲୁଣ, ଆଉ ବାସ୍ ସେତିକି। ଆଉ ଦେଖନ୍ତୁ, ମୁଁ ଏଇଠି ସବୁ ତ ମସଲା ପକାଇଦେଲି, ଗୋଲମରିଚ, ଲୁଣ ଆଉ ଟିକେ ଚିକେନ୍ ମସଲା ଆଉ ଚିଲି ସସ୍, ଟମାଟୋ ସସ୍ ସବୁ ଦେଇକି ମୁଁ ଆକୁ ମିକ୍ସ କରିଦେଲି। ଏଥରକ ମୁଁ ମୋର ଚିଙ୍ଗୁଡ଼ି ଫ୍ରାଏ ଯେଉଁ ରଖିଥିଲି, ତାକୁ ବି ମୁଁ ଆ ଦେହରେ ପକାଇକି ଟିକେ ଏପଟ ସେପଟ କରିଦେଉଛି। ତ ଏଇଟା ହାଇ ଫ୍ଲେମ୍ରେ ଆପଣ କରିବେ, ଯେତେବେଳେ ବି କରିବେ ହାଇ ଫ୍ଲେମ୍ରେ ଏଇଟାକୁ କରିବେ। ବାସ୍, ମୋର କମ୍ପ୍ଲିଟ୍ ହେଇଗଲା ଏଠି ଚିଲି ପ୍ରନ୍। ମୁଁ ଏଠି ନବ୍ଟାକୁ ଅଫ୍ କରିଦେଲି। ବାସ୍, ଆଉ ମୁଁ ଆକୁ କିଛି ପ୍ଲେଟିଂ ବି କରୁନି, କାରଣ ମୁଁ ଆଜ୍ ୟୁଜୁଆଲ୍ ଘରେ ଯେମିତି କରେ ମୁଁ ସେମିତି ହିଁ ଭିଡ଼ିଓ ବନାଏ। କିଛି ସୋସା ବି କରେନି ଭିଡ଼ିଓ ପାଇଁ ଏକ୍ସଟ୍ରା। ମୁଁ କିଛି ବି ମାନେ ଏଫର୍ଟ ମୋର ଦିଏନି, କାହିଁକିନା ମୁଁ ଘରେ ହିଁ ରହୁଛି, ଘର ଷ୍ଟାଇଲରେ ହିଁ କରୁଛି। କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।